ଆଜିର ଏହି ଭିଡ଼ିଓଟି ପ୍ରଥମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଏଥିରେ ଶିକ୍ଷକ ପିଲାମାନଙ୍କୁ 1ରୁ 20 ମଧ୍ୟରେ ସଂଖ୍ୟାର ସ୍ଥାନୀୟ ମାନ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏଥିରେ ଆମେ ମୂର୍ତ୍ତ, ଚିତ୍ରିତ ଏବଂ ଅମୂର୍ତ୍ତ ପର୍ଯ୍ୟାୟ ମଧ୍ୟରୁ ଚିତ୍ରିତ ପର୍ଯ୍ୟାୟରେ କିପରି ଭାବରେ ଦକ୍ଷତାଟିକୁ ହାସଲ କରିବେ, ଏହାର ଏକ ନମୁନା ପ୍ରଦର୍ଶନ କରାଯାଇଛି। ଏତଦ୍ ବ୍ୟତୀତ ଚିତ୍ରିତ ପର୍ଯ୍ୟାୟରେ ସଂଖ୍ୟା ଗଣନା ଓ ସ୍ଥାନୀୟ ମାନର ଦକ୍ଷତା ବୁଝିବାରେ ମଧ୍ୟ ଅଧିକ ସୁଯୋଗ ରହିଛି।
ଶୁଭ ସକାଳ ପିଲାମାନେ, କେମିତି ଅଛ? ଆଜି ଆମେ ଗୋଟେ ଖେଳ ଖେଳିବା। ମୁଁ ସେ ଖେଳ ଖେଳିବା ପାଇଁ ଜିନିଷ ଆଣିଛି, ଦେଖିବ? ହଉ, କେତେଟା ଜିନିଷ ଧରିଛି? ଦୁଇଟା। ଆମେ ଆକୁ ନାଁ ଦେବା, କ'ଣ ଦେବା? ଅନୁସୟା। ଏଇଟା ମଧୁସ୍ମିତା। ତମର ଏଇଠି ସ୍କୁଲରେ ପଢ଼ୁଛନ୍ତି। ଏ ଦୁଇ ଜଣ ଯାହା କରିବେ ତୁମେ ମଧ୍ୟ ସେଇଭଳିଆ କରିବ। କରିବ ନା? ଆରମ୍ଭ କରିବା? ସମସ୍ତେ ପ୍ରସ୍ତୁତ ତ? ଆରମ୍ଭ। ଭଲ ଲାଗିଲା? ଏବେ ମୁଁ ଯାହା କହିବି ସେୟା କରିବ। ଏବେ ଆମେ ଚାରିପଟେ ବୁଲିବା। ଚାଲ, ମୋ ପଛେ ପଛେ ବୁଲ। ରୁହ, ଚାଲ, ରୁହ, ତମ ଜାଗାରେ ଘୁର, ରୁହ, ଚାଲ, ଧୀରେ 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 ରୁହ। ମତେ ଦେଖ। ଭଲ ଲାଗିଲା? ମଜା ଲାଗିଲା? ପିଲାମାନେ, ଏବେ ଆମେ ତିନୋଟି ଦଳ ହେବା। ହେବା ତ? ଦଳ ହେଇସାରିଲା ପରେ ମୁଁ ଯାହା କହିବି ସେ ଅନୁସାରେ ତୁମେ କରିବ କାମ। ଆମେ ସମସ୍ତେ 1 2 3 ଗଣିଛ। ଆକୁ 1 କହିବା, ପ୍ରଥମ ଦଳ ହେବ। ଏ ପ୍ରଥମ ଦଳ ଯିଏ ଯିଏ 1 ହେବ ସେମାନେ ଏଇଠି ବସିବେ। ଆକୁ 2 ଗଣିବି, ଯେଉଁମାନଙ୍କୁ ମୁଁ 2 କହିବି ସେମାନେ ଯାଇକି ସେଇଠି ବସିବେ। ଆକୁ 3 କହିବି, ଯାହାର ନାଁ 3 ବୋଲି ଡାକିବି, ସଂଖ୍ୟାଟି କହିବି, ସେ 3 ଏଇଠି ବସିବେ। ହେଲା? 1, ତମେ କେଉଁଠି ବସିବ? ଏଇଠି ବସିବ। ତମ ଦଳ କେତେ? 2, ଏଇଠି ବସ। ତମର କେତେ? ତମେ ସେଇଠି ଦଳକୁ ଯାଅ। ତମର ଏଇଠି ବସ। ତୁମେ ଏବେ ସମସ୍ତେ ତିନୋଟି ଦଳରେ ବସିଛ। ପ୍ରତ୍ୟେକ ଦଳକୁ ସମାନ ପ୍ରକାର ଜିନିଷ ଦେବି। ଆମେ ଦେଖିବା ସେ ଜିନିଷ କ'ଣ କ'ଣ ଅଛି। ଦେଖ, ଗୋଟେ ପୁଡ଼ିଆ, ଦୁଇଟା ପୁଡ଼ିଆ, ଆଉ ଗୋଟେ ତିନିଟା ପୁଡ଼ିଆ। ଏଇ ପ୍ରତ୍ୟେକ ପୁଡ଼ିଆରେ ସମାନ ପ୍ରକାର ଜିନିଷ ଅଛି। ଦେଖିବା? ଦେଖ, ତମ ଦଳରୁ ଏଇଟା ବାହାରିବ। ୟା ରଙ୍ଗ କ'ଣ? ନୀଳ ରଙ୍ଗ। ୟାର ନାଁ ହେଉଛି ନୀଳ ରଡ଼। ତମେ ଲୁହା ରଡ଼ ଦେଖିଛ, ଏଇଟା ନୀଳ ରଡ଼। କେତେଟା ଅଛି? ଗୋଟିଏ। ଆଉ ଦେଖିବ, ୟା ରଙ୍ଗ କ'ଣ? ହଳଦିଆ। ୟା ନାଁ ହେଉଛି ହଳଦିଆ ଘନ। ପ୍ରତ୍ୟେକ ପୁଡ଼ିଆରେ 20ଟି ଲେଖା ଅଛି। ପ୍ରତ୍ୟେକ ଦଳକୁ ଗୋଟିଏ ଗୋଟିଏ ପୁଡ଼ିଆ ଦେଉଛି, ତୁମେ ଦେଖିବ। ନିଅ, ପ୍ରଥମ ଦଳ, ଦ୍ୱିତୀୟ ଦଳ, ଏଇଟା ତୃତୀୟ ଦଳ। ମୁଁ ତା ପାଇଁ ଆଉ ଗୋଟେ ଜିନିଷ ଦେବି, ଦେଖିବା ସେ ଜିନିଷଟା କ'ଣ। ପ୍ରତ୍ୟେକ ଦଳକୁ ଏଇଭଳିଆ ପଟି ଗୋଟେ, ଆକୁ କହୁଛନ୍ତି ସ୍ଥାନୀୟ ମାନ ମ୍ୟାଟ୍। ଏଥିରେ କେଉଁ ରଙ୍ଗ ଅଛି? ହଳଦିଆ। ତୁମକୁ ଦେଇଛି ହଳଦିଆ, ଏଇଟା ମଧ୍ୟ ହଳଦିଆ। ୟା ରଙ୍ଗ କ'ଣ? ନୀଳ। ତୁମକୁ ଦିଆହେଇଛି କେତେଟା ଲେଖେ ଦିଆହେଇଛି ଏଥିରୁ? ଗୋଟିଏ।
ଏଇଥିରୁ କେତେଟା ଦିଆହେଇଛି? 20ଟା। ଏଇଠି କ'ଣ ଲେଖା ହେଇଛି? ଏକକ। ଏଇଟା ଦଶକ। ଏକକ ଘରେ କ'ଣ ରଖିବା? ହଳଦିଆ ଘନ। ଦଶ ଘରେ କ'ଣ ରଖିବା? ନୀଳ ରଡ଼। ନିଅ, ତମ ଦଳ ନିଅ, ତମ ଦଳ ନିଅ, ତମ ଦଳ ନିଅ। ତୁମେ ସ୍ଥାନୀୟ ମାନ ମ୍ୟାଟ୍ ପାଇଲ, ତା ସହିତ ଗୋଟିଏ ପୁଡ଼ିଆ ପାଇଛ। ପୁଡ଼ିଆ ଭିତରେ କ'ଣ ଅଛି? ନୀଳ ରଡ଼ ଆଉ ହଳଦିଆ ଘନ ଅଛି। ମୁଁ ଯେଉଁ ସଂଖ୍ୟାଟା କହିବି, ସେ ପୁଡ଼ିଆରୁ ତୁମେ ଗଣିକି ବାହାର କରିବ, ସାଙ୍ଗ ହେଇକି କରିବ। ବାହାର କଲ 6। 6 କେଉଁଟା ବାହାର କରିବ? ହଳଦିଆ ଘନରୁ ବାହାର କରିବ। କେତୋଟି ବାହାର କରିବ? 6ଟି ବାହାର କରିବ। ବାହାର କଲ। ତୁମେ 6ଟି ରଖି ସାରିଲ? ତୁମେ ଗଣିଲ? ଏଇ 6ଟି ଯୋଉ ରଖିଛ, ଏଇଟା କୋଉ ପଟେ ରଖିଛ କହିଲ? ଏକକ ଘରେ ରଖିଛ। ତମ ଦଳ କୋଉ ପଟେ ରଖିଛ? ଏକକ ଘରେ ରଖିଛ। କେତେଟା ରଖିଛ? 6ଟି। ତୁମ ଦଳ କେତେଟା ବାହାର କଲ ଗଣିକି? 6ଟି। କୋଉ ପଟେ ରଖିଲ? ଏବେ ପ୍ରତ୍ୟେକ ଦଳ 9ଟି ଗଣି ଗଣି ହଳଦିଆ ଘନ ବାହାର କରିବ। ବାହାର କରି ସ୍ଥାନୀୟ ମାନ ମ୍ୟାଟ୍ ଉପରେ ରଖିବ। ରଖିଲ? ତୁମେ ସମସ୍ତେ ଗଣିକି 9ଟା ହଳଦିଆ ଘନ ବାହାର କଲ। ସେ 9ଟି ହଳଦିଆ ଘନକୁ କେଉଁ ଘରେ ରଖିଲ? ଏକକ ଘରେ ରଖିଲ। ତାହେଲେ ଆମେ 9କୁ କହିବା 9 1। ଏବେ ସେଇଭଳି ମୁଁ ଆଉ ଗୋଟିଏ ସଂଖ୍ୟା କହିବି, ତୁମେ ବାହାର କରିବ। 12। ତୁମେ କେତେଟା ରଖିଛ ଗଣିକି? ଗଣିଲ? ଗଣ।
2, 3, 4, 5, 6, 7, 8, 9, 10, 11।
12। କେଉଁ ଘରେ ରଖିଛ? ଏକକ ଘରେ। ଆମେ ଆଉ ଗୋଟେ ସହଜ ଉପାୟ କରିବା, ଯେଉଁ ନୀଳ ରଡ଼କୁ ବ୍ୟବହାର କରିବା। ମୁଁ ମୋର କରିବି, ତୁମେ ମୋର ଭଳିଆ ଦେଖିକି ସମସ୍ତେ କରିବ। କେତେଟା ଗଣିକି ବାହାର କରିଛ? 12ଟା। ମୋତେ ବି ଦେଖ, ମୁଁ ମଧ୍ୟ ସେମିତି 12ଟା ଗଣିକି ବାହାର କରିବି। ଗଣୁଥା, କେତେ? ଏଇଭଳିଆ ନୀଳ ରଡ଼ଟା ଦିଆଯାଇଛି। ସମସ୍ତ ପାଖରେ ଅଛି? କେତେଟା ଅଛି? ଗୋଟିଏ। ଏଇ ନୀଳ ରଡ଼କୁ ଏଇପଟେ ଏମିତି ରଖ। ଗଣିବା ଆଗ। 1, 2, 3, ତାପରେ କୁହ 4। 12। ଏ ଗୋଟିଏ ନୀଳ ରଡ଼ ପାଇଁ କେତେଟା ହଳଦିଆ ଘନ ଯାଉଛି ଦେଖିଲ? ଏଇଟା କେତେଟା ଯାଉଛି ଗଣିଲ? ଆମେ 10ଟିକୁ ବାହାର କରିଦେବା, 10ଟିକୁ ବାହାର କରିଦେବା। ଏଇଟା ଯାହା, ଏଇଟା ବି ସେଇଆ। ତାହେଲେ ସେ ହଳଦିଆ ଘନ 10ଟିକୁ ତୁମେ ବାହାର କରିଦେବ ଏକା। ଗୋଟିଏ ନୀଳ ରଡ଼ ଯାହା, 10ଟା ହଳଦିଆ ଘନ ବି ସେଇଆ। ୟାକୁ ମୁଁ କ'ଣ କରିବି? ସବୁ ଯାକ ବାହାର କରିଦେବି। ଦେଖ, ବାହାର କରିଦେଲି, 10ଟା ଗଣିକି ବାହାର କରିଦେଲି। 10ଟା ହଳଦିଆ ଘନ ବଦଳରେ ମୁଁ ନେଲି କ'ଣ? ଗୋଟିଏ ନୀଳ ରଡ଼।
ତାହେଲେ ମୋର 12ରେ କେତେଟା ନୀଳ ରଡ଼ ହେଲା? ଗୋଟିଏ ନୀଳ ରଡ଼। କେତେଟା ହଳଦିଆ ଘନ ହେଲା? ଦୁଇଟା। ଏଇ ଯେଉଁ ନୀଳ ରଡ଼ ପାଇଛ, ତମେ ବି ପାଇଲ। ଏବେ ନୀଳ ରଡ଼ଟାକୁ କେଉଁ ଘରକୁ ନେବା? କେଉଁ ଘରକୁ ନେବା? ଦଶ ଘର। ତମେ କେମିତି ଜାଣିଲ ଦଶ ଘରକୁ ନେବା ବୋଲି? ଦଶ ଘର ଉପରେ ଯେଉଁ ସ୍ଥାନୀୟ ମାନ ମ୍ୟାଟ୍ ଦିଆହେଇଛି, ସେଇଠି ଗୋଟେ ଚିତ୍ର ଅଛି। ଇଏ ଭଳିଆ ଚିତ୍ର ଅଛି ନା ନାହିଁ? ତେଣୁ ଏଇଟାକୁ କାହା ଘରକୁ ନେବା? ଦଶ ଘରୁ। ସଂଖ୍ୟାଟା କେତେ କହିଥିଲି? 12 ହେଲା। ତାହେଲେ ମୁଁ ଯେଉଁ ସଂଖ୍ୟାଟା କହିଥିଲି 12, ହଳଦିଆ ଘନକୁ ବାହାର କରି 10ଟିକୁ ଗୋଟିଏ ନୀଳ ରଡ଼ ନେଲ, ଆଉ ଦୁଇଟି ତୁମର ହଳଦିଆ ଘନ ରହିଲା। ତାହେଲେ ଯେଉଁ ନୀଳ ରଡ଼ ଗୋଟିଏ ରହିଲା, ସେଇଟା ହେଉଛି କେଉଁ ଘର ହେଲା? ଦଶ ଘର। ଦଶ ଘରେ କେତେଟା ନୀଳ ରଡ଼ ରହିଲା? କେତେଟା? ଗୋଟିଏ। ତେଣୁ ଆମେ କହିବା 1 10। ହଳଦିଆ ଘନ କେତେଟା ରହିଲା? ଦୁଇଟି। ତାହେଲେ କେତେ ଏକ କହିବା? କେତେ କହିବା? ଦୁଇ ଏକ। ତେଣୁ ଆମେ କହିବା 12 ଅର୍ଥ 1 10 2 1। ତାହେଲେ କିଏ କହିବ 12 କେତେ ଦଶ କେତେ ଏକ ହେଲା?
1 10 2 1।
ସୁନା ପିଲା। ତାହେଲେ ଯେତେବେଳେ 15କୁ ତୁମେ ସଜେଇଲ ନୀଳ ରଡ଼ ଆଉ ହଳଦିଆ ଘନ, ତାହେଲେ 15ରେ କେତେ ଦଶ କେତେ ଏକ ହବ?
1 10 5 1।
1 10 5 1। ତୁମେ କହିଲ 18 ସଜେଇଲ, ତାହେଲେ 18ଟି କେତେ ହବ?
1 10 8 1।
1 10 8 1। ଏବେ ଏଇ କାମଟା ପ୍ରତ୍ୟେକ ଦଳ ବହୁତ ସୁନ୍ଦର ଭାବରେ କରିଛ, ତେଣୁ ତୁମେ ନିଜକୁ ନିଜେ ସମସ୍ତେ ତାଳି ମାର ନିଜ ପାଇଁ। ଏବେ ସେଇଭଳିଆ ମୁଁ ଆଉ ଗୋଟେ କାର୍ଯ୍ୟ ଦେବି। ଏବେ ମୁଁ ସେଇଭଳିଆ ଗୋଟିଏ ବର୍ଗାକାର କୋଠରୀ ଥିବା ମୁଁ ଏଇଭଳିଆ ଆଣିଛି, ଘର କରାହେଇଛି, ଦେଖିଛ? ଏଇଠି ଦେଖ, ଏଇଠି କେତେ ଲେଖା ହେଇଛି? ଏକକ। ଏଇଟା କେତେ ଲେଖା ହେଇଛି? ଦଶକ। ଏଇଠି କେତେଟା ଘର ଅଛି? ଏକ। ଗଣ, ଏକ,
2, 3, 4, 5, 6, 7, 8, 9।
ନଅଟା। ଏଇପଟେ କେତେଟା ଅଛି? ନଅଟା। ଏବେ ଆମେ ଏଇ ବର୍ଗାକାର କାଗଜ ବ୍ୟବହାର କରି ଆମେ ଚିତ୍ରିତ ପର୍ଯ୍ୟାୟ କରିବା। ତୁମେ ଗୋଟେ ସଂଖ୍ୟା କହିଲ, 11 କହିଲ। ତୁମେ ଗୋଟେ ସଂଖ୍ୟା କହିଲ, 10। ତୁମେ ଗୋଟେ ସଂଖ୍ୟା କହିଲ, 15। ତାଠୁ ଗୋଟେ ଛୋଟ ସଂଖ୍ୟା କହିଲ, 6। ଆମେ ସେଇ ସଂଖ୍ୟାକୁ ଏଇ ଘରରେ ଆମେ ସଜେଇବା। ଇଏ ଆଗ କ'ଣ କହିଲେ? କହିଛନ୍ତି 6। ଆମେ 6କୁ ସଜେଇବା। କେଉଁ ପଟେ ନେବା? ଏକ ଘରେ। 6 ହେଉଛି, ଆମେ 6 ମାନେ କେତେ କହିବା? 6 1, 6 1। ତେଣୁ ଏକ ଏକ ଗଣି ଗଣି ଲେଖିବା। କହିଲ 1, ତାପରେ 2, 3, 4, 5, 6, 1। ତୁମେ ଏଇଭଳିଆ ଏଇ ଘରେ ମଧ୍ୟ ମୁଁ ଦେବି, ତୁମେ କରିବ। ତାପରେ ତୁମେ କେତେ କହିଥିଲ? 10। ଆମେ 10କୁ କରିବା। କ'ଣ କରିବା ଦେଖିବା। ଏଠି କରିବା ଆଉ ଥରେ। 1, 2, 3, 4, 5, 6, ତାପରେ 7, 8, 9। ଆଉ ଘର ନାହିଁ। ସେ 10 କହିଛି, ମୁଁ 10କୁ ଦେଖେଇବି। ତେଣୁ କ'ଣ କରିବା? ଆମେ ଯେତେବେଳେ 10 କରିବା, ଏଇଠି ମୁଁ ବାହାରେ ଏକଟା ଲେଖିଲି 10। ଯେତେବେଳେ 10 ହେଉଥିଲା, ଆମେ ହଳଦିଆ ଘନ ବଦଳରେ ଆମେ କ'ଣ ବ୍ୟବହାର କରୁଥିଲେ? କ'ଣ ବ୍ୟବହାର କରୁଥିଲେ? ନୀଳ ରଡ଼। କାହା ବଦଳରେ? ହଳଦିଆ ଘନ ବଦଳରେ। କେତେଟା ହଳଦିଆ ଘନ ବଦଳରେ ଗୋଟିଏ ନୀଳ ରଡ଼କୁ ବ୍ୟବହାର କରୁଥିଲେ? 10ଟି। ଯେତେବେଳେ ସେ 10 ସଂଖ୍ୟାଟି କହିଲେ, ଏଇଠି କ'ଣ ହେଉଛି? ମୋର ଜାଗା ନାହିଁ। ତେଣୁ ମୁଁ ଆକୁ କ'ଣ କରିବି? ଗୋଟିଏ ନୀଳ ରଡ଼ କରିଦେବି, ଅର୍ଥାତ୍ ଗୋଟିଏ କରିଦେବି, 10 ଟିକିଆ ଗୋଟେ ଲମ୍ବା ରଡ଼ କରିଦେବି। ତେଣୁ ମୁଁ ଏ ସଂଖ୍ୟା ଗୁଡ଼ିକ ଆକୁ ଗୋଟିଏକୁ କରିକି ଗୋଟିଏ 10ରେ ଗୋଟେ ବାନ୍ଧିଦେବି, ଏମିତିଆ ଗୋଟେ ନୀଳ ରଡ଼ କରିଦେବି। ଏଇ ନୀଳ ରଡ଼ଟା କେଉଁଠିକି ଆଣିବି?
ଏଇଠିକି ଆଣିବି। ଏଇଠି ହେଇଗଲା 10। ଯେମିତି ଆମେ 10ଟି ହଳଦିଆ ଘନକୁ ଗୋଟିଏ ନୀଳ ରଙ୍ଗର ରଡ଼ରେ ରଖୁଥିଲେ, ସେଇଭଳିଆ ଏଇ 10ଟା ପାଇଁ ଏଇଠି ମୁଁ କ'ଣ କରିବି? ଗୋଟିଏ 10ରେ ବାନ୍ଧିଦେବି। ତାହେଲେ 10 ହେଉଛି 1 10, ଆଉ ଏକଟା ରହିବନି। ବର୍ତ୍ତମାନ ତୁମମାନଙ୍କୁ ବର୍ଗାକାର କୋଠରୀ ଥିବା କାଗଜ ଦେବି। ତୁମେ ଯେଉଁ ସଂଖ୍ୟାଟି ମୁଁ କହିବି, ତୁମେ ସେଇ ଅନୁସାରେ 1 1 ଲେଖିବ। ଏଇଠି ଦେଖ, ଆମେ ମଧ୍ୟ ଏଇଥିରେ କରିବା। ତୁମେ କରିବା ପୂର୍ବରୁ ଆଉ ଥରେ ଦେଖିଦିଅ। ଗୋଟେ ସଂଖ୍ୟା କୁହ, 10 କହିଥିଲ। 10ଟା କ'ଣ କରିବା? ଏଇଠି 1 ଲେଖିବ। 1 ଲେଖିଲ, 2 ହେଲା। 3, 4, 5, 6, 7, 8, 9, 9, ଏଇଟା 10। ଏ 10ଟା ଘର ଭିତରେ ରହିଲା କି? ଆମେ ସବୁ ଯାକ 10 1କୁ, ତେଣୁ ଏଇଟାକୁ ଆମେ କ'ଣ କରିବା? ଆମେ 10 ଘରକୁ ଆଣିଦେବା। ଏଇଠି ଆଉ ଲେଖିବାନି, ଏଇଠି ଖାଲି ଆମେ ଲେଖିଦେବା 10। ତାହେଲେ 10ଟା 1 ଯାହା ଥିଲା ଆମର, ସେଇଟା 10 10 ଘରୁ ପଳେଇଲା। ଆମେ ଏବେ ସେଇ ସଂଖ୍ୟାଟା ଏଇଠି ଲେଖିବା। ତାହେଲେ 10ଟା କେଉଁଠି ଲେଖିବା? ଏକ ଘରେ ଆଉ କିଛି ରହିବ କି ନାଇଁ, ଯାହା 10 ଘରେ ଆମର 10 ରହିଲା। ତାହେଲେ 10 ହେଉଛି 1 10 0 1। ଏଇଠି କିଛି ଏକ ଘରେ କିଛି ଅଛି କି? କାହିଁକି? ଆମେ ଏଇଠି ଦେଖିଥିଲ, ଏ 10ଟା 1କୁ 1 10କୁ ଆଣିଦେଲେ, 10 ଘରକୁ ଆଣିଦେଲେ। ଆଉ ଏକ ଘରେ କେତେ ରହିଲା? କିଛି ନାହିଁ, ମାନେ 0। ଏଇଠି କେତେଟା 10 ରହିଲା? ଗୋଟିଏ 10। କେତେଟା 10 ରହିଲା? ଗୋଟିଏ 10। ଏବେ ତୁମକୁ ବର୍ଗାକାର କୋଠରୀ ଥିବା କାଗଜ ଦେବି। ଦେଇ ସାରିଲା ପରେ ମୁଁ ଯେଉଁ ସଂଖ୍ୟାଟା କହିବି, ତୁମେ ସେଇଭଳିଆ 1 କିମ୍ବା 10 ଲେଖିକି ମୋତେ ଦେବ। ନିଅ। କହିବି, ସଂଖ୍ୟାଟି କହିବି। ତୁମେ 6 6 କଲ, ଦେଖିବା କୋଉଠି ଲେଖିବ। ମୁଁ ସଂଖ୍ୟାଟା କ'ଣ କହିଥିଲି? ତାହେଲେ 6ରେ କେତେଟା ଏକ ପାଇଲ? 6ଟି ଏକ ପାଇଲ। ଯୋଉ ଘରେ ତୁମେ 1 1 ଲେଖିଛ, ତା ଉପରେ ହିଁ ହଳଦିଆ ରଙ୍ଗ ଦବ। ତେଣୁ ଏକକ ଘରେ ସମସ୍ତେ ହଳଦିଆ ରଙ୍ଗ ଦିଅ। ଆରମ୍ଭ କର। ଏବେ କେତେଟା ଘର ରଙ୍ଗ ଦେଲ? 6ଟା। 6 ଏକ ହେଲା। ଆମେ ତଳେ 6 ଲେଖିବା। ଏ 6 ଲେଖ, ଗଣିଲ। କୋଉଠି ଲେଖିବ? ଲେଖ। ହଁ, 6 ହେଲା। ଗଣିଲ, ଆମେ 1 1 କରି ଗଣିଲ, 6ଟା ଏକ ହେଲା। ତେଣୁ ଆମେ 6 1 ଲେଖିଲି। ଦିଅ, ମୋତେ ଦେଇଦିଅ। ତମେ ଦେଖିବା ଠିକ୍ କରିଛ କି ନାହିଁ। ଠିକ୍, ବଢ଼ିଆ ହେଇଛି। ଦେଖ, ସମସ୍ତେ 6 ଲେଖିଛ ଗଣିକି? 6ଟା କେତେ ହେଲା? 6 1। 10 ଘରେ କିଛି ଲେଖିଥିଲ କି ନା? ଏବେ ମୁଁ ସେମିତି ଦେବି, ତୁମେ ସେଇଭଳିଆ ବର୍ଗାକାର କୋଠରୀ ଥିବା କାଗଜକୁ ନେଇ 12 ସଂଖ୍ୟାଟିକୁ ଏଇ ଘରେ 1 1 ଲେଖିବ ବା 10 ଲେଖିବ। ଲେଖି ସାରିକି ରଙ୍ଗ ଦେବ, ମୋତେ ଦେଖେଇବ, ତାପରେ ରଙ୍ଗ ଦେବ। ସମସ୍ତେ ଗୋଟେ ଗୋଟେ କାଗଜ ନିଅ। ଏକ ଘରେ କେତେଟା ଘର ରଙ୍ଗ କରିଛେ? ଦୁଇଟି। ତମେ ଏଇଠି ତମର ଯୋଉ କରିଛ କୋଠରୀରେ, ସେଇଠି ତୁମେ 2 ଲେଖିବ। ଦେଖ, ମୁଁ 2 ଲେଖିଲି, ଦେଖିପାରୁଛ? 10 ଘରେ କେତେଟା କୋଠରୀରେ ରଙ୍ଗ କଲେ? କେତେଟା ଘରେ? ଗୋଟିଏ। ତେଣୁ ଆମେ 10 ଘର ଗଣିଲେ ଗୋଟେ। ମୁଁ ଏଠି କେତେ ଲେଖିବି? ଗୋଟେ ଲେଖିଲି। ତାହେଲେ 12 ହେଲା 1 10 2 1। 12 କେତେ 10 କେତେ ଏକ ପାଇଲୁ?
1 10 2 1।
2 1। ତମେ କେତେ ପାଇଲ 12?
1 10 2।
1 10 2 1।
ସେମିତି 15 କେତେ ଦଶ କେତେ ଏକ?
1 10 5 1।
18।
1 10 8 1।
1 10। 19।
1 10 9 1।
1, 11।
1 10 1 1।
17।
1 10 7 1।
ତାହେଲେ ତମକୁ ଯେତେବେଳେ ଏବେ ଘରେ ଦେଉଛି ଏଇ କାଗଜ, ତୁମେ ସେଇଭଳିଆ 12, 15 ଆଉ 18ର ଏଇଭଳିଆ ଘରେ ରଙ୍ଗ କରିକି କାଲିକି ଆଣିକି ମୋତେ ଦେଖେଇବ। ବୁଝିପାରିଲ? ଭଲ ଲାଗିଲା? ଆଜି ଯାହା ଶିଖିଲ ବୁଝିଲା? କ'ଣ ଶିଖିଲ? ଆମେ ପ୍ରଥମେ ହଳଦିଆ ଘନ ନୀଳ ରଡ଼କୁ ନେଇ ସଂଖ୍ୟା ଅନୁସାରେ ଜିନିଷ ବାହାର କଲେ। 10ଟା ଘନ ବଦଳରେ ଗୋଟିଏ ନୀଳ ରଡ଼କୁ ରଖିଲେ। ତାପରେ ଆମେ କ'ଣ କଲେ? ବର୍ଗାକାର କୋଠରୀ ବ୍ୟବହାର କରି ଚିତ୍ରିତ ପର୍ଯ୍ୟାୟରେ ରଙ୍ଗ ଦେଲେ ଏବଂ ସଂଖ୍ୟାର ସ୍ଥାନୀୟ ମାନ ଆଜି ଜାଣିଲେ। ତାହେଲେ ଆଜି ସମସ୍ତେ ତୁମେ ଭଲ ଭାବରେ ଅଂଶଗ୍ରହଣ କରିଥିଲ, ଠିକ୍ ଭାବରେ ରଙ୍ଗ ଦେଇଛ, ସଂଖ୍ୟାକୁ ମଧ୍ୟ ଠିକ୍ ଭାବରେ ଲେଖିଛ। ତେଣୁ ଆମେ ନିଜକୁ ନିଜେ ତାଳି ମାରିବା ଆମ ପାଇଁ।